ଖାଇବାକୁ ପାଉନାହାନ୍ତି। ତ ଅପରାଧ କ'ଣ ଏ ଟିଚରର? 30 ବର୍ଷ ଆମେ ସେବା କଲୁ, ରାସ୍ତାରେ ପଡ଼ି ଭିକ ମାଗିବୁ?
ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ଜିନ୍ଦାବାଦ। ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯେଉଁଦିନ ରିଟାୟାର୍ଡ ହେଉଛନ୍ତି, ସେ ଦୁଃଖ ବି ମୁଁ ଦେଖିଛି। ଖାଇବାକୁ ପାଉନାହାନ୍ତି। ତ ଅପରାଧ କ'ଣ ଏ ଟିଚରର? 30 ବର୍ଷ ଆମେ ସେବା କଲୁ, ରାସ୍ତାରେ ପଡ଼ି ଭିକ ମାଗିବୁ? ପୁଅ ଝିଅ ତ କେହି ପଚାରିବାର ନାହିଁ, ତେଣୁ କାହାକୁ ଭିକ ମାଗିବୁ ଆମେ?
ଗୋଲକ ନାୟକ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଶିକ୍ଷକ ଏକତା। We want central pay. Central pay. We want central pay. We want central pay. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା। ଶିକ୍ଷକ ଏକତା। We want We want
central pay. central pay.
ପ୍ରକାର ଶିକ୍ଷକ ଅଛନ୍ତି, ସେଥିରୁ 14 ପ୍ରକାର ଶିକ୍ଷକ କାଲି ଆନ୍ଦୋଳନ କରିବେ। ବହୁ ଶିକ୍ଷକ କହିଛନ୍ତି ସ୍କୁଲ ତାଲା ପକାଇବେ। ବହୁ ଶିକ୍ଷକ କହିଛନ୍ତି ଆମେ ସ୍କୁଲକୁ ପ୍ରବେଶ କରିବୁନି। ବହୁ ଶିକ୍ଷକ କହିଛନ୍ତି କାଲି ଭୁବନେଶ୍ୱରରେ ଆମର ପ୍ରୋଟେଷ୍ଟ କରିବୁ, ଆମର ଦୀପ୍ତି ଦେଖେଇବୁ, ଆମର ଶକ୍ତି ପ୍ରଦର୍ଶନ କରିବୁ। କାଲି ବିରାଟ ପଟୁଆର ହେବ ଭୁବନେଶ୍ୱର ସହରରେ। ସରକାର ନିଜେ ତା ପୂର୍ବରୁ ଆଜି ରାତିରେ ଡାକି ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, ନବୀନ ବାବୁ ସେ ଶିକ୍ଷକମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରି କ'ଣ କଲେ ସମାଧାନ ହେଇପାରିବ, ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି।
ତାଙ୍କ ସହିତ ମଧ୍ୟ କଲେଜ ବାଲା ବି କରିବେ ଯୋଉ
ସବୁ ବହୁ ଅଛନ୍ତି, ବହୁ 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 କଲେଜ ଅଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ବହୁ ସ୍କୁଲ ପାଇନାହାନ୍ତି, ଗ୍ରାଣ୍ଟିନେଡ଼ ପାଇନାହାନ୍ତି, ଶିକ୍ଷକ ଯାହା ପ୍ରାପ୍ୟ ପାଇବା କଥା ପାଇନାହାନ୍ତି, ଜୁନିୟର ଶିକ୍ଷକ ଅଧିକା ପାଉଛନ୍ତି, ସିନିୟର ଶିକ୍ଷକ ପାଇନାହାନ୍ତି। ନାନାଦି କାରଣରୁ କାଲି ବିରାଟ ଆନ୍ଦୋଳନ ହେଉଛି। ସରକାର ତୁରନ୍ତ ହସ୍ତକ୍ଷେପ କରି